ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆଜି ମିଳିବ ନୂଆ ପରିଚୟ। କଂଗ୍ରେସକୁ ବାଏ ବାଏ କହିଥିବା ବେଳେ ଆଜି ବିଜେପିରେ ସେ ସାମିଲ ହେବେ। ଆଉ କିଛି ସମୟ ଭିତରେ ପଦ୍ମ ଧରିବେ ଜ୍ୟୋତିରାଦିତ୍ୟ। ଭୋପାଳ ବିଜେପି କାର୍ଯ୍ୟାଳୟରେ ସେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇପାରନ୍ତି। ତାଙ୍କୁ ସମର୍ଥନ କରି କଂଗ୍ରେସରୁ ଇସ୍ତଫା ଦେଇଥିବା ବିଧାୟକମାନେ ମଧ୍ୟ ପଦ୍ମ ଧରିବେ। ସେପଟେ ରାଜ୍ୟସଭା ନିର୍ବାଚନ ନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟପ୍ରଦେଶ ରାଜ୍ୟସଭା ଆସନରୁ ପ୍ରାର୍ଥୀ କରାଯିବା ନେଇ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଚର୍ଚ୍ଚା ହେଉଛି, ଜ୍ୟୋତିରାଦିତ୍ୟ ରାଜ୍ୟସଭାକୁ ଯାଇ କେନ୍ଦ୍ରରେ ମନ୍ତ୍ରୀ ହେବେ। ସେପଟେ କଂଗ୍ରେସରୁ ଇସ୍ତଫା ଦେଇଥିବା ବିଦ୍ରୋହୀ ବିଧାୟକଙ୍କୁ ମନାଇବାରେ ଲାଗିଛନ୍ତି କମଲନାଥ। ମୁଖ୍ୟମନ୍ତ୍ରୀ ଦମ୍ଭୋକ୍ତି ଦେଖାଇଛନ୍ତି, ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଅଛି। ଦେଖିବା କଥା ଆଗକୁ କି ମୋଡ଼ ନେଉଛି ମଧ୍ୟପ୍ରଦେଶ ମହାଡ୍ରାମା।